ଶ୍ରୀମୟୀ ମ୍ୟାଡ଼ାମଙ୍କର ଆକ୍ଟିଂ ବହୁତ ବଢ଼ିଆ, ଚମତ୍କାର।
ଟିକେ ଟିକେ ଟିକେ, ଗୋଟେ ମିନିଟ୍।
ଆଉ ଭାଇଙ୍କର ଆକ୍ଟିଂ ତ ଜବରଦସ୍ତ ହେଇଛି ଆଉ ସୁଧୀର ନାଥ ଆଉ।
ଆଶ୍ରମ ରିଲିଜ ହେଇଯାଇଛି, ଆଉ ମେସେଜ କ'ଣ ରହିବ ଆପଣଙ୍କର?
ମେସେଜ ଏଇଟା ହିଁ ରହିବ କି ଏବେ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ, ଓଡ଼ିଆ ସିନେମାକୁ ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ଦରକାର। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଗୋଟେ ଥର ଆସିକି ହଲ୍ରେ ଫିଲ୍ମଟି ଦେଖନ୍ତୁ। ମେ ବି ଆପଣଙ୍କୁ ଫିଲ୍ମରେ ରୋମାନ୍ସ, ଡାନ୍ସ ଏସବୁ ନ ମିଳିପାରେ, କିନ୍ତୁ ଗୋଟେ ସର୍ଟନ୍ ଟାଇପ୍ ଅଫ୍ ଗୋଟେ ପିସ୍ ଆପଣଙ୍କୁ ନିଶ୍ଚିତ ମିଳିବ। ଆଉ ମୋ ପରି ହଜାର ହଜାର ଫ୍ୟାନ୍ସ ମାନେ ଅଛନ୍ତି ମହାଶ୍ୱେତା ମ୍ୟାମ୍ଙ୍କର, ଯେଉଁମାନେ ତାଙ୍କୁ ସିଲଭର ସ୍କ୍ରିନ୍ରେ ବହୁତ ମିସ୍ କରୁଥିଲେ, and finally she is back and ବହୁତ ସୁନ୍ଦର ମେସମରାଇଜିଂ ପରଫର୍ମାନ୍ସ ତାଙ୍କର ରହିଛି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, please come and do watch.
Sambalpuri ଗେଟଅପ୍ରେ ଆସୁଛି।
ହଁ, ସମ୍ବଲପୁରୀ ଗେଟଅପ୍। ମୁଁ ହ୍ୟାଣ୍ଡଲୁମ୍କୁ ବହୁତ ସପୋର୍ଟ କରେ ଆଣ୍ଡ ମୁଁ ଚେଷ୍ଟା କରେ କି ଯେତେ ବି ଆମର ପ୍ରିମିୟର ହଉ କି ପ୍ରମୋସନ୍ସ ହଉ, ସବୁବେଳେ ମୁଁ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି କ୍ୟାରି କରେ ତ।
ଆଜି ସବୁ ବଡ଼ ବଡ଼ କଳାକାର ଆସିଲେ, ଅପରାଜିତା ମହାନ୍ତି ବି ଆସିଥିଲେ, କ'ଣ ଆପଣଙ୍କୁ କହିଲେ?
ମ୍ୟାମ୍ଙ୍କ ସାଙ୍ଗରେ ମୁଁ ଦୁଇ ତିନିଟି ଫିଲ୍ମ କରିଛି ଆଉ କ'ଣ କହିବି, she something else. ବହୁତ ଦ ୱେରେ ସେ ନିଜକୁ ମେଣ୍ଟେନ୍ କରିଛନ୍ତି, ତାଙ୍କର ଯେତିକି ନ୍ୟାଚୁରାଲ୍ ଆକ୍ଟିଂ, ଆମେ ସେ ସବୁ ଦେଖିକି, ମାନେ ସେମାନେ ତାଙ୍କୁ ଦେଖିକି ଆମେ ଶିଖୁଛୁ ଆଉ ଶିଖୁଥିବୁ। ଆକ୍ଚୁଆଲି ମହାଶ୍ୱେତା ମ୍ୟାମ୍ ହୁଅନ୍ତୁ, ଅପରାଜିତା ମ୍ୟାମ୍ ହୁଅନ୍ତୁ, ତାଙ୍କୁ ଦେଖିକି ଆମେ ଶିଖୁଛୁ, ଶିଖୁଥିବୁ ଜୀବନ ସାରା। ଆଣ୍ଡ ବହୁତ ଖୁସି ଲାଗିଲା ସେ ଆସିଲେ, ଫିଲ୍ମଟି ଦେଖିଲେ, ବହୁତ ଆପ୍ରିସିଏଟ୍ କଲେ। ମାନେ it's one type of blessing for me.
Result କ'ଣ ରହିବ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆସନ୍ତୁ। ଏବେ ଆପଣ ସମସ୍ତଙ୍କ ଭଲ ପାଇବା, ସପୋର୍ଟ ନିହାତି ଭାବରେ ବହୁତ ଦରକାର ସମସ୍ତଙ୍କୁ। ପ୍ଲିଜ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ।
ଏ ଆଶ୍ରମ ଟାଇଟଲ ଯୋଉ ଦିଆଯାଇଛି, ଲୋକ ବୁଝିପାରୁନାହାନ୍ତି କି ଗୋଟେ ବାପା ମାଆଙ୍କୁ ଗୋଟେ ବୃଦ୍ଧାଶ୍ରମ ଉପରେ କାହିଁକି?
ଏଠି ଗୋଟେ କହିପାରିବେ ଗୋଟେ କମ୍ପ୍ଲିଟଲି ୱିମେନ୍ ଓରିଏଣ୍ଟେଡ୍ ସବଜେକ୍ଟ ଆଉ ଗୋଟେ ନାରୀର କେମିତି ଗୋଟେ ଜର୍ଣ୍ଣି ରହିଛି ଫ୍ରମ୍ the young ଏଜ୍ରୁ ମାନେ ଓଲ୍ଡ ଏଜ୍ ଯାଇକି ଗୋଟେ ଜର୍ଣ୍ଣି କେମିତି ରହିଛି, କେତେ ଷ୍ଟ୍ରଗଲ୍ ସେ କରୁଛି, କାହାର ସପୋର୍ଟ ମିଳୁଛି, କାହାର ସପୋର୍ଟ ମିଳୁନି, କେମିତି ସେ ତାର ଏମ୍କୁ ଆଚିଭ୍ କରୁଛି, ସେ ସବୁ ଜିନିଷ ଆପଣ ପାଇବେ। ଆଉ ସୁଧାଂଶୁ ସାର୍ ବହୁତ ସୁନ୍ଦର ଭାବରେ ଡ୍ରାମା କ୍ରିଏଟ୍ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। Thank you.